ସରକାର ଗଠନର ଦୀର୍ଘ ଏକ ମାସ ପରେ ମହାରାଷ୍ଟ୍ରରେ ସିନ୍ଦେ ସରକାର ଆଜି କ୍ୟାବିନେଟ୍ ସଂପ୍ରସାରଣ କରିଛନ୍ତି। ଏହି କ୍ରମରେ ଆଜି ସିନ୍ଦେ ସରକାରରେ ଆଉ 18 ଜଣ ମନ୍ତ୍ରୀ ଯୋଡ଼ି ହୋଇଛନ୍ତି ଏବଂ ଏହି ନୂଆ 18 ଜଣ ମନ୍ତ୍ରୀ ଶପଥ ମଧ୍ୟ ନେଇଛନ୍ତି।
मी गिरीश दत्तात्रय महाजन ईश्वर साक्षी शपथ घेतो की कायद्याद्वारे स्थापित झाले अशा भारतीय संविधानाबद्दल मी खरी श्रद्धा व निष्ठा बाळगीन. मी भारताचे सार्वभौमत्व व एकात्मता उन्नत राखीन. मी महाराष्ट्र राज्याचा मंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृहपणे तसेच कोणाच्याही विषयी ममत्व भाव किंवा आकस न बाळ
मी खरी श्रद्धा व निष्ठा बाळगेन. मी भारताची सार्वभौमता व एकात्मता उन्नत राखीन. मी महाराष्ट्र राज्याचा मंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृहपणे तसेच कोणाच्याही
ସୂଚନା ଅନୁସାରେ ଏହି 18 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 9 ଜଣ ବିଜେପିରୁ ଓ ଅନ୍ୟ 9 ଜଣ ସିନ୍ଦେ ଗ୍ରୁପର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀଙ୍କ ସଂଖ୍ୟା 20ରେ ପହଞ୍ଚିଛି। କହି ରଖୁ କି ଏକ ନାଟକୀୟ ଢଙ୍ଗରେ ଶିବସେନା ବିଦ୍ରୋହୀ ସିନ୍ଦେ ଗ୍ରୁପ ଓ ବିଜେପି ମିଳିତ ଭାବେ ଜୁନ୍ 30 ତାରିଖରେ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ସରକାରକୁ ଭାଙ୍ଗି ସରକାର ଗଠନ କରିଥିଲେ। ଏଥିରେ କେବଳ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଓ ଦେବେନ୍ଦ୍ର ଫଡନାବିସ୍ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେଲେ ସରକାର ଗଠନର ପାଖାପାଖି 40 ଦିନ ପର୍ଯ୍ୟନ୍ତ କାହିଁକି ମନ୍ତ୍ରିମଣ୍ଡଳ ସଂପ୍ରସାରଣ ହୋଇପାରୁନଥିଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ମୁଖ୍ୟମନ୍ତ୍ରୀ ସିନ୍ଦେ କହିଥିଲେ ଯେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ସରକାରୀ କାର୍ଯ୍ୟରେ କୌଣସି ଅସୁବିଧା ହେଉନଥିବାରୁ ମନ୍ତ୍ରିମଣ୍ଡଳର ସଂପ୍ରସାରଣ ଉପରେ ନଜର ଦିଆଯାଇନଥିଲା। କିନ୍ତୁ ଆଜି ମନ୍ତ୍ରିମଣ୍ଡଳ ସଂପ୍ରସାରଣ ହୋଇଛି ଏବଂ ସିନ୍ଦେଙ୍କ ସହିତ ଯୋଡ଼ି ହୋଇଛନ୍ତି ଆଉ 18 ଜଣ ନୂଆ ମନ୍ତ୍ରୀ। ସେପଟେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ପରେ ପ୍ରକୃତ ଶିବସେନାର ମାଲିକାନା କାହା ପାଖରେ ରହିବ, ତାକୁ ନେଇ ଏବେ ବି ଆଇନଗତ ଲଢ଼େଇ ଜାରି ରହିଛି। ଏନେଇ ସୋମବାର ଦିନ ନିର୍ବାଚନ ଆୟୋଗଙ୍କ ନିକଟରେ ଉଭୟ ଉଦ୍ଧବ ଠାକରେ ଗ୍ରୁପ ଓ ଏକନାଥ ସିନ୍ଦେ ଗ୍ରୁପ କିଛି ଦସ୍ତାବିଜ ଜମା କରିବାକୁ ଥିବାବେଳେ ସୋମବାର ଦିନ କେବଳ ଏକନାଥ ସିନ୍ଦେଙ୍କ ତରଫରୁ ଦସ୍ତାବିଜ ଜମା କରାଯାଇଛି। ତେବେ ଆଜି ସିନ୍ଦେଙ୍କ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ହୋଇଛି ଏବଂ ସିନ୍ଦେଙ୍କ ଟିମ୍ରେ ଆଉ ନୂଆ 18 ଜଣ ମନ୍ତ୍ରୀ ଯୋଡ଼ି ହୋଇଛନ୍ତି। ତେବେ ବିଜେପିରୁ 9 ଜଣ ଥିବାବେଳେ ଶିବସେନାରୁ ମଧ୍ୟ 9 ଜଣ ଲିଡର ରହିଛନ୍ତି। ସେମାନଙ୍କ ମଧ୍ୟରୁ ବିଜେପିରୁ ଚନ୍ଦ୍ରକାନ୍ତ ପାଟିଲ, ସୁଧୀର ମୁନଗନ୍ତିୱାର, ଗିରିଶ ମହାଜନ, ସୁରଜ ଖଡେ, ରାଧାକୃଷ୍ଣ ବିଖେ ପାଟିଲ, ରବୀନ୍ଦ୍ର ଚୌହାନ, ମଙ୍ଗଲ ପର୍ବତ ଲୋଧା, ବିଜୟ କୁମାର ଗଭିତ, ଅତୁଲ ସେଭ ଏବଂ ଶିବସେନାରୁ ଦାଦା ଭୁସେ, ଶମ୍ଭୁଜୀ ଦେଶାଇ, ସନ୍ଦୀପମ ଭୁମରେ, ଉଦୟ ସାୱନ୍ତ, ତାନାଜୀ ସାୱନ୍ତ, ଅବଦୁଲ ସତ୍ତର, ଦୀପକ କେଶରକର, ଗୁଲାବରାव ପଟେଲ, ସଞ୍ଜୟ ରାଥୋଡ ରହିଛନ୍ତି। ତେବେ ଆଜି ସିନ୍ଦେଙ୍କ ଟିମ୍ରେ ଯୋଡ଼ି ହୋଇଛନ୍ତି ନୂଆ 18 ମନ୍ତ୍ରୀ ଏବଂ ସେମାନଙ୍କ ମଧ୍ୟରୁ 9 ଜଣ ବିଜେପିରୁ ରହିଥିବା ବେଳେ 9 ଜଣ ଶିବସେନାରୁ ରହିଛନ୍ତି। Bureau report, Sunstar TV.